ଆମକୁ ଜଣେ ମାରିବ, that is not right. ତ ସେଇଟା ତ ଆମେ ଟଲରେଟ କରିବାନି ନା। ଯଦି ଜଣେ ଆମ ଘରେ ପଶିଯିବ, ଯେମିତି ଆମ କଣ୍ଟ୍ରିଟା ଆମ ଘର ଭଳିଆ, ସେମିତି ଆମ କଣ୍ଟ୍ରିରେ ଅଲଗା କଣ୍ଟ୍ରିର ଲୋକ ଆସିକି ଯଦି ରୁଲ କରିବେ, ଆମକୁ ଟର୍ଚର କରିବେ, ତାହେଲେ that is not right. ତ ଆମକୁ ଭଲ ଲାଗିବନି। ଆମର ସେତେବେଳେ କଣ ଇଚ୍ଛା ହବ? ଆମର ସେତେବେଳେ ଇଚ୍ଛା ହବ କି ଏମାନେ ତାଙ୍କ କଣ୍ଟ୍ରିକୁ ଚାଲି ଯାଆନ୍ତୁ, ଆମ କଣ୍ଟ୍ରିରେ କାହିଁ ଅଛନ୍ତି, ସେମିତି ଇଚ୍ଛା ହବ। ହଁ, କିନ୍ତୁ ଲୋକମାନେ ପ୍ରଥମେ ତ କିଛି କରିପାରୁନଥିଲେ। ବହୁତ ବର୍ଷ ଏମିତି ରହିଲେ ତାଙ୍କ ଅଣ୍ଡରରେ। ବ୍ରିଟିଶ ମାନେ ଆସିକିରି ଇଣ୍ଡିଆରେ ରୁଲ କଲେ। ଆରାଉଣ୍ଡ 400 ଇୟର୍ସ ଆଗୋ ସେମାନେ ଆସିଲେ ବିଜନେସ କରିବା ପାଇଁ ଆମ କଣ୍ଟ୍ରିକୁ ଆସିବେ। ଇଷ୍ଟ ଇଣ୍ଡିଆ କମ୍ପାନୀ ହେଇକି ମାନେ ନେଇକି ଆସିଥିଲେ, ଇଷ୍ଟ ଇଣ୍ଡିଆ କମ୍ପାନୀ ବନେଇଥିଲେ। ହେଲା, ତ ଯେମିତି କମ୍ପାନୀ ସବୁ ଅଛି ନା, ସେମିତି ଗୋଟେ କମ୍ପାନୀ ଥିଲା ଇଷ୍ଟ ଇଣ୍ଡିଆ। ତ ସେ ଆସିଥିଲେ, ଆସିକିରି ଏଇଠି ରହିଗଲେ, ଆମ କଣ୍ଟ୍ରିରେ, ଇଣ୍ଡିଆରେ ରହିଗଲେ। ତାଙ୍କୁ ଭଲ ଲାଗିଲା ଇଣ୍ଡିଆ। ଇଣ୍ଡିଆ ଆଗରୁ ବହୁତ ରିଚ୍ ଥିଲା, ବହୁତ ଇଣ୍ଡିଆ ପାଖରେ ବହୁତ ମନି ଥିଲା, ବହୁତ ଗୋଲ୍ଡ ଥିଲା, ବହୁତ ସାରା ଟେମ୍ପଲ୍ସ ଥିଲା, ଟେମ୍ପଲରେ ବହୁତ ସୁନା ଥିଲା, ଗୋଲ୍ଡ ର ସବୁ ଥିଲା, ବହୁତ କିଛି ଥିଲା, ଆଉ ଡାଇମଣ୍ଡ ବି ଥିଲା, ବହୁତ କିଛି ଥିଲା। ଇଣ୍ଡିଆ ପୁରା ରିଚ୍ ଥିଲା। ଆଉ ତାପରେ ଧୀରେ ଧୀରେ ସେମାନେ ସବୁ ଆସିଲେ, ଇଣ୍ଡିଆରୁ ସବୁ ପଇସା ନେଇଗଲେ, ଇଣ୍ଡିଆରୁ ଗୋଲ୍ଡ ବି ନେଇଗଲେ, ଡାଇମଣ୍ଡ ବି ନେଇଗଲେ, ବହୁତ କିଛି ନେଇଗଲେ ସବୁ। ହେଲା, ତାପରେ ଲୋକମାନଙ୍କୁ
ଅଛି କଣ ସେ ସବୁ ଡାଇମଣ୍ଡ, ଗୋଲ୍ଡ?
ସେ ବି ସବୁ ତାଙ୍କ ପାଖରେ ଯୋଉଟା ନେଇ ଯାଇଛନ୍ତି, ସେ ତାଙ୍କ କଣ୍ଟ୍ରିରେ ରଖିଛନ୍ତି। ଯୋଉଟା ଆମ ପାଖରେ ଅଛି ଅଛି, କିନ୍ତୁ ଯୋଉଟା ନେଇ ଯାଇଛନ୍ତି ଆଉ ସେ ଫେରେଇ ନାହାନ୍ତି। ସେ ସବୁ ନେଇଗଲେ ଯୋଉଟା ନେଇଗଲେ। ତ ଏମିତି ସେ ସେତେବେଳେ ସେ ଆମ ରୁଲ କରୁଥିଲେ ନା ଇଣ୍ଡିଆରେ। ତ ସେଥିପାଇଁ ଇଣ୍ଡିଆର ଲୋକମାନେ ଧୀରେ ଧୀରେ ଇଣ୍ଡିଆ ଲୋକ ଜାଣିପାରିଲେ ଯେ ଆଚ୍ଛା, ସେମାନେ ଏଠିକି ବିଜନେସ କରିବା ପାଇଁ ଆସିଥିଲେ, କିନ୍ତୁ ଆମ ଉପରେ ରୁଲ କଲେଣି ଏବେ ରହିକିରି। ତ ଏମିତି ଧୀରେ ଧୀରେ ଯେତେବେଳେ ଇଣ୍ଡିଆନ ମାନେ ରିଅଲାଇଜ କଲେ, ତାପରେ ଏମିତି କିଛି ବର୍ଷ ପରେ କେହି ତ ଜଣେ ବାହାରିବ ସେ କହିବା ପାଇଁ ଯେ ତମେ ବାହାର, ଆମ କଣ୍ଟ୍ରିରୁ ତମେ ବାହାର। ତ ଫାର୍ଷ୍ଟ ତ ଷ୍ଟାର୍ଟ କରିବାକୁ ପଡିବ ନା। ସେଇ ଟାଇମରେ କିଏ ଥିଲେ ସେଇ ଟାଇମରେ? ସାୟଦ ସେଇଟା ମଙ୍ଗଲ ପାଣ୍ଡେ ଜଣେ ଲୋକ ଥିଲେ। ମଙ୍ଗଲ ପାଣ୍ଡେ ଥିଲେ। ସିଏ ପ୍ରଥମେ ଆୱାଜ ଉଠେଇଲେ କି ଆମେ ବ୍ରିଟିଶ ମାନଙ୍କୁ ହଟେଇବା ଆମ କଣ୍ଟ୍ରିରୁ। ତାପରେ ଆହୁରି ସବୁ ବହୁତ ଲୋକ ବାହାରିଲେ, ଫ୍ରିଡମ ଫାଇଟର୍ସ। ସେମାନେ କହିଲେ ଯେ ଆମକୁ ବି ଫ୍ରିଡମ ଦରକାର, ଆମେ ବି ଚାହୁଁନୁ ଯେ ବ୍ରିଟିଶ ମାନେ ଏଠି ରହନ୍ତୁ, ଇଣ୍ଡିଆରେ ରହନ୍ତୁ। କେହି ଚାହିଁଲେନି। ସେମାନେ ଦେଖିଲେ କି ସେମାନେ ଆମକୁ ଟର୍ଚର କରୁଛନ୍ତି, ଆମକୁ ଭଲ ପାଉନାହାନ୍ତି, ଆମକୁ କାମ କରଉଛନ୍ତି, ନିଜେ ରୁଲ କରୁଛନ୍ତି। ତ ସେଥିପାଇଁ ଏଇ ସବୁ କାମ କରୁଛନ୍ତି ବୋଲି ବହୁତ ଲୋକ ଫ୍ରିଡମ ଫାଇଟର ହେଇକି ବାହାରିଲେ, ଯୋଉମାନେ ଫ୍ରିଡମ ପାଇଁ ଫାଇଟ କଲେ, ଆମ କଣ୍ଟ୍ରିକୁ ଫ୍ରି କର, ତମେ ରୁଲ କରିବନି, ଆମ କଣ୍ଟ୍ରି କଥା ଆମେ ବୁଝିବୁ। ଏଇଟା ଇଣ୍ଡିଆ ଆମ କଣ୍ଟ୍ରି, ତ ଇଣ୍ଡିଆନ ମାନେ ବୁଝିବେ, ବ୍ରିଟିଶ ମାନେ କାଇଁ ବୁଝିବେ ଆସିକି? ଠିକ ଅଛି, ତ ଏମିତି କହିଲେ। ତ ଏମିତି ସବୁ ବହୁତ ଫ୍ରିଡମ ଫାଇଟର ବାହାରିଲେ, କିନ୍ତୁ ସେମାନଙ୍କୁ ସବୁ ବ୍ରିଟିଶ ମାନେ ବହୁତ ଟର୍ଚର କରୁଥିଲେ, ଜେଲରେ ରଖି ଦଉଥିଲେ, ସୁଟ କରିଦଉଥିଲେ, ମାରି ଦଉଥିଲେ, ଏମିତି ସବୁ କରୁଥିଲେ। ଆଉ ବହୁତ ଲୋକଙ୍କୁ ଫାଶୀ ଦେଇ ଦଉଥିଲେ, ହ୍ୟାଙ୍ଗ କରିଦଉ, ଫାଶୀ ମାନେ ଏମିତି ହ୍ୟାଙ୍ଗ କରିଦିଅନ୍ତି ବେକରେ ଏମିତି ବାନ୍ଧିକି, ତ ସେମାନେ ମରିଯାଆନ୍ତି। ଏମିତି ବି ହୁଏ। ତ ଏମିତି କରନ୍ତି। ତ ଏମିତି ବହୁତ ସାରା ଫ୍ରିଡମ, ଯେମିତି ମଙ୍ଗଲ ପାଣ୍ଡେ ବାହାରିଲେ, ତାପରେ ଏମିତି ଭଗତ ସିଂ ବି ଥିଲେ, ଆହୁରି ବି ବହୁତ ୟଙ୍ଗ ୟଙ୍ଗ ସବୁ ଫ୍ରିଡମ ଫାଇଟର ବି ଥିଲେ। ବହୁତ କମ ଏଜ ରେ ସେମାନେ ସବୁ ମରିଯାଇଛନ୍ତି, ତାଙ୍କୁ ବ୍ରିଟିଶ ମାନେ ମାରି ଦେଇଛନ୍ତି, ଫାଶୀ ଦେଇ ଦେଇଛନ୍ତି। ହେଲା, ଏମିତି ବି ହେଲା। ତାପରେ ଆହୁରି ବି କଂଗ୍ରେସ ପାର୍ଟି ସେତେବେଳେ ଥିଲେ। କଂଗ୍ରେସ ପାର୍ଟିର ଲିଡର ମାନେ ଯେମିତି ମହାତ୍ମା ଗାନ୍ଧୀ ଥିଲେ। ସେ ଟାଇମରେ ମହାତ୍ମା ଗାନ୍ଧୀ ଥିଲେ, ସୁଭାଷ ଚନ୍ଦ୍ର ବୋଷ ଥିଲେ, ଜବାହରଲାଲ ନେହେରୁ ଥିଲେ। ଏମାନେ ବି ସବୁ ଫ୍ରିଡମ ପାଇଁ ବହୁତ ଟ୍ରାଏ କରିଛନ୍ତି, ମାନେ ସବୁ ଇନଭଲଭ ହେଲେ ସେଥିରେ, କେମିତି ଆମ କଣ୍ଟ୍ରିକୁ ଫ୍ରିଡମ ମିଳିବ, କେମିତି ଆମ କଣ୍ଟ୍ରି ଫ୍ରି ହବ, ଇଣ୍ଡିପେଣ୍ଡେଣ୍ଟ ହବ। ତ ଏମିତି ବହୁତ ଟ୍ରାଏ କରି କରି ଲାଷ୍ଟରେ ଫିର କଣ ହେଲା ନା, 1947ରେ 15 ଅଗଷ୍ଟ ଦିନ ଆମ କଣ୍ଟ୍ରି ଇଣ୍ଡିପେଣ୍ଡେଣ୍ଟ ହେଇଗଲା। ହଁ, ବହୁତ ସେମାନେ ଟ୍ରାଏ କରି କରିକି ସବୁ ବ୍ରିଟିଶ ମାନଙ୍କୁ ଭଗେଇ ଦେଲେ, ସେମାନେ ସମସ୍ତେ ପଳେଇଲେ। ତ ସେତେବେଳେ ବହୁତ ଲୋକ ବି ମଲେ, ଇଏ ହେଲେ।
ବହୁତ ଏମିତି ହେଲା। କିନ୍ତୁ ଫାଇନାଲି କଣ ହେଲା ନା ଆମ ଇଣ୍ଡିଆ ଇଣ୍ଡିପେଣ୍ଡେଣ୍ଟ ହେଲା। କିନ୍ତୁ ଇଣ୍ଡିପେଣ୍ଡେଣ୍ଟ ହେଲା ବେଳେ କଣ ହେଲା ନା ସେ ବ୍ରିଟିଶ ମାନେ ବି ଚିଟିଂ କରିକି, ମାନେ ସେ ଜାଣି ଶୁଣିକି ସେମାନେ ଇଣ୍ଡିଆରେ ହିନ୍ଦୁ ଆଉ ମୁସଲିମ ମାନଙ୍କ ଭିତରେ ଫାଇଟ କରେଇଲେ। ହଁ, ତ ସେମାନେ କହିଲେ ହିନ୍ଦୁ ଭଲ ନା ମୁସଲିମ ଭଲ, ଦିଟା ଅଲଗା ଅଲଗା ରିଲିଜିୟନ ର ଲୋକ, ଏମିତି ହେଇକି ତାଙ୍କ ଭିତରେ ରିଲିଜିୟନକୁ ନେଇକି ଫାଇଟିଂ ହେଲା। ତ ଏମିତି ହେଇକି ସେଇ ଟାଇମରେ ଇଣ୍ଡିଆ ବି ଡିଭାଇଡ ହେଇଗଲା, ଇଣ୍ଡିଆ ଆଉ ପାକିସ୍ତାନ, ହିନ୍ଦୁସ୍ତାନ ଆଉ ପାକିସ୍ତାନ, ଦିଟା କଣ୍ଟ୍ରି।
ସେବେଳେ ପାକିସ୍ତାନ ଓ ଇଣ୍ଡିଆ ଜଏନ୍ ଥିଲା।
ସେଇ ଟାଇମ ଆଗରୁ ଜଏଣ୍ଟ ଥିଲା। ସେଇ ଟାଇମରେ ଇଣ୍ଡିଆ ଆଉ ପାକିସ୍ତାନ ଡିଭାଇଡ ହେଇଗଲା। ତ ମ୍ୟାପ ବି ଚେଞ୍ଜ ହେଇଗଲା ନା, ଇଣ୍ଡିଆ ମ୍ୟାପ, ଇଣ୍ଡିଆ ଅଲଗା ହେଇଗଲା, ପାକିସ୍ତାନ ଅଲଗା ହେଇଗଲା। କିନ୍ତୁ ଯାହା ବି ହଉ, ଏନି ହାଉ ଇଣ୍ଡିଆ ଇଣ୍ଡିପେଣ୍ଡେଣ୍ଟ ହେଲା।
ହଁ, କିନ୍ତୁ ପାକିସ୍ତାନ ପାଖରେ ଅଛି ଇଣ୍ଡିଆ।
ହଁ, କାରଣ ସେଇଟା ତ ଜଏଣ୍ଟ ହେଇକି ଥିଲା ନା, ସେଇଟା ଆଗରୁ ଇଣ୍ଡିଆର ହିଁ ପାର୍ଟ ଥିଲା ଭାରତ। ଇଣ୍ଡିଆ ଟିକେ ବିଗ ଥିଲା। ତାପରେ ପାକିସ୍ତାନ ସେପାରେଟ ହେଇଗଲା, ବାଂଲାଦେଶ ବି ସେପାରେଟ ହେଲା, ସେଇଟା ବି ମିଶିକି ଥିଲା ତାପରେ।
ବାଂଲାଦେଶ।
ହଁ, ବାଂଲାଦେଶ କିନ୍ତୁ ତାପରେ ହେଲା, ଆଗ ପାକିସ୍ତାନ ସେପାରେଟ ହେଇଥିଲା ଯେତେବେଳେ ଇଣ୍ଡିପେଣ୍ଡେଣ୍ଟ ହେଲା ଇଣ୍ଡିଆ। ଠିକ ଅଛି। ତ ସେଇ ଦିନଟାକୁ ଆମେ ସେଲିବ୍ରେଟ କରିବା ପାଇଁ ଇଣ୍ଡିପେଣ୍ଡେନ୍ସ ଡେ ପାଳୁ। କେବେ ପାଳୁ? କେବେ ସେଲିବ୍ରେଟ କରୁ? 15th August. Each year, every year. ଠିକ ଅଛି।